ଉଦ୍ଧବ ଠାକରେ ସରକାରଙ୍କ ପାଇଁ ସଙ୍କଟ ସୃଷ୍ଟି କରିଥିବା ଏକନାଥ ସିନ୍ଦେ ବର୍ତ୍ତମାନ ମହାରାଷ୍ଟ୍ରର ନଗର ଉନ୍ନୟନ ମନ୍ତ୍ରୀ ଅଛନ୍ତି। ମହାରାଷ୍ଟ୍ର ବିଧାନସଭାକୁ ଏକନାଥ ସିନ୍ଦେ ଲଗାତାର ଚତୁର୍ଥ ଥର ପାଇଁ ନିର୍ବାଚିତ ହୋଇଛନ୍ତି। 2014ରେ ବିଧାନସଭାରେ ଶିବସେନାର ନେତା ନିର୍ବାଚିତ ହୋଇଥିଲେ ସିନ୍ଦେ। ପରେ ସେ ବିଧାନସଭାରେ ବିରୋଧୀ ଦଳ ନେତା ଥିଲେ। ସିନ୍ଦେ ଶିବସେନାର ଜଣେ ଲୋକପ୍ରିୟ ନେତା, ତାଙ୍କର ସାଂଗଠନିକ ଦକ୍ଷତା ମଧ୍ୟ ରହିଛି। ସିନ୍ଦେଙ୍କ ପୁଅ ଶ୍ରୀକାନ୍ତ ସିନ୍ଦେ ଜଣେ ଲୋକସଭା ସଦସ୍ୟ ଓ ଭାଇ ଜଣେ କାଉନସିଲର। ତାଙ୍କୁ ଦଳରେ ଉପେକ୍ଷା କରାଯାଉଥିବାରୁ ଅସନ୍ତୋଷ ଥିଲା। ଶିବସେନାର ଷ୍ଟ୍ରଙ୍ଗ ମ୍ୟାନ୍ ଭାବେ ଜଣାଶୁଣା ସିନ୍ଦେ। ତେବେ ସରକାର ଗଠନ ବେଳେ ଅଧିକାଂଶ ଗୁରୁତ୍ୱପୂର୍ଣ୍ଣ ବିଭାଗ ଏନ୍ସିପି ପାଖରେ ଥିବାରୁ ଅସନ୍ତୁଷ୍ଟ ଥିଲେ ସିନ୍ଦେ। ଶିବସେନା ନେତାଙ୍କୁ ଫଣ୍ଡ ମିଳୁନଥିଲା। ଏକନାଥଙ୍କ ବିଭାଗରେ ମଧ୍ୟ ଆଦିତ୍ୟ ଠାକରେଙ୍କ ହସ୍ତକ୍ଷେପ ରହୁଥିଲା। ଆଦିତ୍ୟଙ୍କୁ ଫୋକସ୍ କରିବା ପାଇଁ ସିନ୍ଦେଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ ରହିଛି।